ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟା ଆଜି ଦାରୁଠେଙ୍ଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚୁଡ଼ଙ୍ଗଗଡ଼, ହାତୀଗାଧୁଆ ସାହି, ଭାଲୁଗାଁ, କ୍ରିଷ୍ଣାନଗର ଅଞ୍ଚଳରେ 65 ଲକ୍ଷ ବ୍ୟୟ ଅଟକଳରେ ପାନୀୟ ଜଳ ପ୍ରକଳ୍ପ ଶୁଭାରମ୍ଭ କଲେ। ଏହି ପ୍ରକଳ୍ପ ଦ୍ୱାରା ଦୁର୍ଗମ ଅଞ୍ଚଳରେ ପ୍ରତ୍ୟେକ ଘରେ ତିନୋଟି ଟ୍ୟାପ୍ ଦ୍ୱାରା ବିଶୁଦ୍ଧ ଜଳ ଯୋଗାଣ ହେବା ସମୁଦାୟ 142ଟି ପରିବାର 600ରୁ ଉର୍ଦ୍ଧ୍ୱ ଜନସାଧାରଣ ଏହାଦ୍ୱାରା ଉପକୃତ ହେବେ। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ ଯେ ରାଜଧାନୀ ଉପକଣ୍ଠରେ ପାନୀୟ ଜଳ ପାଇଁ ଚୁଆ ଉପରେ ନିର୍ଭର କରି ଆସୁଥିଲେ। ଏହି ପ୍ରକଳ୍ପ ଆଗାମୀ ଫେବୃଆରୀ 2020 ସୁଦ୍ଧା ସମାପ୍ତ କରିବା ପାଇଁ ସାଂସଦ ମହୋଦୟା ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ସାଂସଦ ମହୋଦୟଙ୍କର ଏଭଳି କାର୍ଯ୍ୟକ୍ରମକୁ ସେଠାକାର ବାସିନ୍ଦା ଅନେକ ସାଧୁବାଦ ସହିତ ସ୍ୱାଗତ ମଧ୍ୟ କହିଛନ୍ତି। ଭୁବନେଶ୍ୱରରୁ ନୀଳକଣ୍ଠ ମାର୍ଥାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।